ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ବିରଜା କୃପା କ୍ରିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାହାଣୀ ଆସରକୁ। ବହୁତ ଦିନ ଆଗରୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆମର ରାଜତନ୍ତ୍ର ଶାସନ ଚାଲିଥିଲା। ସେଇ ରାଜତନ୍ତ୍ର ଶାସନରେ ରାଜା ଏମିତି ଶାସନ କରୁଥିଲେ ଯେ ଏମିତି ବହୁତ ଉଦାହରଣ ବି ଅଛି ଯେ କୌଣସି ରାଜ୍ୟରେ ଏତେ ବିଶୃଙ୍ଖଳା ନଥିଲା, ପ୍ରାୟତଃ ରାଜ୍ୟରେ ବିଶୃଙ୍ଖଳା ନଥିଲା। କାରଣ ସେ ଦେଶର ରାଜା ସ୍ୱେଚ୍ଛାଚାରୀ ନଥିଲେ, ସ୍ୱାର୍ଥବାଦୀ ନଥିଲେ, ନିରଙ୍କୁଶ ଶାସନ କରୁଥିଲେ, ସ୍ପଷ୍ଟବାଦିତା ଥିଲେ, ଧର୍ମ ନିରପେକ୍ଷ ଥିଲେ, ସବୁଥିରେ ଧୁରନ୍ଧର ଥିଲେ। ଯାହାଫଳରେ ଆମର ଆଇନ କାନୁନକୁ ସେମାନେ ଠିକ ଭାବରେ କାର୍ଯ୍ୟକାରୀ କରୁଥିଲେ, ଯାହାଫଳରେ ରାଜ୍ୟରେ ଚୋରି ଜନାକାରୀ ଭଳି ଦୁଃସହ ପରିସ୍ଥିତି କେବେ ଆସୁନଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାହା ବୋଧହୁଏ କ୍ଷୀଣ ହୋଇଯାଇଛି। ସମୟର କରାଳ ଚକ୍ରରେ ସେସବୁ ଅତୀତ ହୋଇଯାଇଛି, ଇତିହାସ ହୋଇଯାଇଛି ସେସବୁ। ଆଜିର ଶାସନ ସେଦିନର ଶାସନଠୁ ଆକାଶ ପାତାଳର ତଫାତ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେଇଭଳି ଏକ ସୁନ୍ଦର ରୋଚକ କାହାଣୀ ଶୁଣିବା, ସେଦିନର ଗପ, ଯାହାର ଶୀର୍ଷକ ସେଦିନର କାହାଣୀ, ସେଦିନର ବ୍ୟବସ୍ଥା। ଛୋଟିଆ ଗପଟିଏ ଆପଣମାନଙ୍କୁ କହିବି, ଆପଣ ନିଶ୍ଚୟ ଅନୁଭବ କରିପାରିବେ। ଆଉ ଏ କାହାଣୀ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ନିଶ୍ଚିତ କମେଣ୍ଟସ୍ ବକ୍ସରେ ଏହା ଉପରେ ଆପଣ ମତ ଦେବେ, ଯାହାଦ୍ୱାରା କି ଆମେ ଉତ୍ସାହିତ ହେବୁ। ଯାହା ଆପଣଙ୍କୁ ମନକୁ ଆସିବ, ତାରି ଉପରେ ଆପଣ ସୁଚିନ୍ତିତ ମତାମତ ପ୍ରଦାନ କରିବା ପାଇଁ ଆପଣମାନଙ୍କୁ ଏ ସେବକର ବିନମ୍ର ପ୍ରାର୍ଥନା। ତେବେ ଆସନ୍ତୁ କାହାଣୀଟି ଆରମ୍ଭ କରିବା। ବହୁତ ଦିନ ପୂର୍ବେ ଜଣେ ରାଜା ତାଙ୍କ ଗ୍ରାମ ପଥରେ ଯାଉଥାନ୍ତି। ଗ୍ରାମ ପଥରେ ଯାଉଛନ୍ତି। ସେତେବେଳେ ଥିଲା ରାଜାମାନେ ପ୍ରତ୍ୟକ୍ଷ ଭାବରେ ଯାଇ ଶାସନ ଭାର ଠିକ ଚାଲିଛି କି ନାହିଁ, ଶାସନ କାର୍ଯ୍ୟର ତଦାରଖ କରୁଥିଲେ ଗାଁଠୁ ଗାଁ ବୁଲି। ବହୁତ ଉଦାହରଣ ବି ଏମିତି ଅଛି, ଛତ୍ରପତି ଶିବାଜୀଙ୍କଠୁ ନେଇ ଆକବରଙ୍କ ପର୍ଯ୍ୟନ୍ତ, ସମ୍ରାଟ ଅଶୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପ୍ରତ୍ୟେକ ରାଜା ଛଦ୍ମବେଶରେ ରାତିରେ ବୁଲୁଥିଲେ, ଗାଁର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ଅଛି କି ନାହିଁ ତଦାରଖ ସେମାନେ କରୁଥିଲେ। ଏଇମିତି ଜଣେ ରାଜା ଯାଉଥାନ୍ତି, ଦେଖିଲେ ଜଣେ ଗଧ ଜଗୁଆଳି। ଗଧ ଜଗୁଆଳି ଗଧ ଗୁଡ଼ିକୁ ଖୁବ ସୁନ୍ଦର ଭାବରେ ଅତି ଶୃଙ୍ଖଳାର ସହିତ ଚାଲିଛନ୍ତି, ପୁରା ନମ୍ବର ଲାଇନ ଲାଗିକରି, ପୁରା ପଛକୁ ପଛ, ପଛକୁ ପଛ, ପଛକୁ ପଛ ଲାଇନ ଲଗେଇ ସେମାନେ ଚାଲିଛନ୍ତି। ରାଜା ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଆଶ୍ଚର୍ଯ୍ୟଚକିତ ହେଇଗଲେ। ଆରେ, କୁହନ୍ତି ଗଧଠୁ କେହି ବୋକା ଦୁନିଆରେ ନାହାନ୍ତି, ଗଧଠୁ ବୁଦ୍ଧିହୀନ ବ୍ୟକ୍ତି ବା ପ୍ରାଣୀ ଏ ଦୁନିଆରେ ଆଉ କେହି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗଧ ଗୁଡ଼ିକ ଏତେ ସୁନ୍ଦର ଭାବରେ ଶୃଙ୍ଖଳା ରକ୍ଷା କରି ଚାଲିଛନ୍ତି, ପୁରା ଲାଇନରେ ହେଇ ଚାଲିଛନ୍ତି। ରାଜା କୌତୂହଳ ପ୍ରକାଶ କରି ଯାହିଁ ସେ ଗଧ ଜଗୁଆଳିକି ପଚାରିଲେ, କହିଲେ, ଭାଇ, ତୁ କେମିତି ଏ ଗଧ ଗୁଡ଼ାକୁ ଏମିତି ସାଇଜରେ ଚଲେଇ ପାରୁଛୁ? କେମିତି ଏମାନଙ୍କୁ ଶାସନ କରିପାରୁଛୁ? କ'ଣ ଏମାନଙ୍କୁ ମନ୍ତ୍ର ଦେଇଛୁ, କି ଶିକ୍ଷା ଦେଇଛୁ, ଯାହାଫଳରେ ଏମାନେ ଶୃଙ୍ଖଳାର ସହିତ ରାସ୍ତାରେ ଚାଲିଛନ୍ତି, ଗୋଟିଏ ଲାଇନ ହେଇ ଚାଲିଛନ୍ତି, ବିଶୃଙ୍ଖଳିତ କେହି ନୁହନ୍ତି ଏ ଗଧ? ଗଧ ରକ୍ଷକ ହାତ ଯୋଡ଼ିଦେଲା, କହିଲା, ମଣିମା, ହଜୁର, ଏ ଗଧମାନଙ୍କୁ ମୁଁ ସେମିତି ଶାସନ କରିଛି। ନା, କେମିତି? ନା, ଯଦି କେହି ଗଧ ଲାଇନ ବିଚ୍ୟୁତ ହେଲା, ଧାଡ଼ିରୁ ବିଚ୍ୟୁତ ହେଇଗଲା, ମୁଁ ତାକୁ ଭୀଷଣ ଭାବରେ ଦଣ୍ଡ ଦିଏ, ଭୀଷଣ ପ୍ରହାର କରେ। ଏମିତି ଗୋଟି ଗୋଟି କରି ଏ 100 200 ଗଧ ମୋ ପାଖରେ ଅଛନ୍ତି। 200 ଗଧଙ୍କୁ ମୁଁ ପ୍ରତ୍ୟେକ ଦିନ ଶୃଙ୍ଖଳା ରକ୍ଷା କରିବା ପାଇଁ ଦଣ୍ଡ ପ୍ରଦାନ କରେ। ଯିଏ ବିଶୃଙ୍ଖଳିତ ହେଲା, ମୁଁ ତାକୁ ଛାଟ ଦିଏ, ମୁଁ ତାକୁ ଶାସନ କରେ, ଯାହାଫଳରେ ଏ ଗଧମାନେ ଶୃଙ୍ଖଳିତ ହେଇଯାଇଛନ୍ତି ଶାସନ ଭୟରେ। ସେଠୁ ରାଜା କହିଲେ, ଆରେ ବାহ, ଯୋଉ ଲୋକ ଗଧମାନଙ୍କୁ ଏତେ ସୁନ୍ଦର ଭାବରେ ଶିକ୍ଷା ଦେଇପାରୁଛି, ସେ ଯଦି ମୋ ରାଜ୍ୟର ଶାସନ ଭାରର କୌଣସି ଦାୟିତ୍ୱରେ ରୁହନ୍ତା, ତାହେଲେ ସେ ତ ମୋ ପ୍ରଜାମାନଙ୍କୁ ବହୁତ ଶୃଙ୍ଖଳିତ କରିଦିଅନ୍ତା। ସେଠୁ ରାଜା ଚିନ୍ତା କରି ତାକୁ କହିଲେ, ଭାଇ, ତମେ ଗୋଟେ କାମ କର, ତମକୁ କାଲିଠୁ ରାଜଦରବାରରେ ଏକ ଚାକିରି ପ୍ରଦାନ କରାଯିବ। ଲୋକଟି ଆଶ୍ଚର୍ଯ୍ୟ ହେଇଗଲା, ହଠାତ୍ ଭାଗ୍ୟ ଖୋଲିଯାଏ ଯେମିତି ହୁଏ।
ନିର୍ଦ୍ଧନିକେ ଧନ ମିଳିଗଲା ଭଳି ହେଲା। ରଜା ଘରେ ପୁଣି ଚାକିରି, ରାଜଦରବାରରେ ଚାକିରି, ଖୁସି ହେଇଗଲା। ହାତ ଯୋଡ଼ି କହିଲା, ମଣିମା, ମୋର କାମ କ'ଣ ରାଜଦରବାରରେ? ମୁଁ ତ ମୂର୍ଖ। ରାଜା କହିଲା, ଆରେ କିଏ ମୂର୍ଖ? ତୁ ମୂର୍ଖ ନୁହେଁ। ଯିଏ ମୂର୍ଖଙ୍କୁ ଶିକ୍ଷିତ କରିପାରୁଛି, ମୂର୍ଖଙ୍କୁ ଯିଏ ଶୃଙ୍ଖଳିତ କରିପାରୁଛି, ତାଠୁ ବିଦ୍ୱାନ ଆଉ କେହି ଦୁନିଆରେ ନାହାନ୍ତି। ଖାଲି ଶିକ୍ଷାର ପାହାଚ ଚଢ଼ିଗଲେ ଶିକ୍ଷିତ ହେଇଯିବ, ଏ କଥା ନୁହେଁ। ତୁମର ବୁଦ୍ଧି ଅଛି, ତୁମର ବିବେକ ଅଛି। ଜ୍ଞାନ ନଥିଲେ କ'ଣ? ଜ୍ଞାନ ପାଖରେ, ବୁଦ୍ଧି ବିବେକ ପାଖରେ ଜ୍ଞାନ ବି ହାରିଯାଏ। ତୁମେ ବୁଦ୍ଧି ବିବେକ ଲଗାଇ ଏଇ ଗଧମାନଙ୍କୁ ଯେଉଁଭଳି ଶୃଙ୍ଖଳିତ କରିଦେଇଛ, ଏମିତି ରାଜ୍ୟରେ ଯଦି ତମ ଭଳି ଜଣେ ରାଜକର୍ମଚାରୀ ରୁହନ୍ତି ଶୃଙ୍ଖଳା ଦାୟିତ୍ୱରେ, ସେ ନିଶ୍ଚିତ ଭାବରେ ସେ ରାଜ୍ୟର ଉନ୍ନତି ହେବ। ତେଣୁ କାଲିଠୁ ମୁଁ ତୁମକୁ ନିଯୁକ୍ତି ଦେଉଛି, ମୋ ରାଜ୍ୟର ଲ ଆଣ୍ଡ ଅର୍ଡରକୁ ତମେ ରକ୍ଷା କରିବ। ତହିଁ ପରଦିନ ଲୋକଟିକୁ ଦିଆଗଲା ଲ ଆଣ୍ଡ ଅର୍ଡରର ଦାୟିତ୍ୱ, ଶୃଙ୍ଖଳା ରକ୍ଷା କରିବ ରାଜ୍ୟରେ। ଠିକ୍ ସେଇଦିନ, ଯେଉଁଦିନ ଲୋକଟି ଦାୟିତ୍ୱ ନେଇଛି, ଗୋଟେ ଚୋର କେସ୍ ଆସି ପହଞ୍ଚିଲା। ଚୋରଟେ ଧରା ହେଇକି ରାଜଦରବାରକୁ ଆସିଲା। ନୂଆ ମୁନ୍ସି, ନୂଆ ଦାୟିତ୍ୱ, ନୂଆ କର୍ମଚାରୀ, କ'ଣ ବିଚାର କରିବେ? ରାଜଦରବାରରେ ବିଚାର ହେଲା। ବିଚାର ହେଲା ପରେ ରାଜା ମୁନ୍ସିକି କହିଲେ, ହେ ମୁନ୍ସି, ଆକୁ କ'ଣ ଦଣ୍ଡ ଦିଆଯିବ? ମୁନ୍ସି ତୁରନ୍ତ ବିଚାର କରି କହିଲା, ମହାରାଜ, ଆର ଗୋଟେ ହାତ କାଟି ଦିଆଯାଉ, ଆର ଗୋଟେ ହାତ କାଟି ଦିଆଯାଉ। ଏ ଚୋରି କରିଛି, ଆର ଗୋଟେ ହାତ କାଟି ଦିଅନ୍ତୁ, ଯାହାଫଳରେ ସେ ଉଚିତ ଶିକ୍ଷା ଲାଭ କରିବ ଯେ ମୁଁ ଚୋରି କରିଥିଲି ବୋଲି ମୋ ହାତ କଟା ହେଇଗଲା। ଆଉ ଭବିଷ୍ୟତରେ ତାର ଇଏ ଅନ୍ୟ ଲୋକଙ୍କ ପାଇଁ ଦୃଷ୍ଟାନ୍ତ ହେଇଯିବ, ଉଦାହରଣ ହେଇଯିବ ଯେ ରାଜାଙ୍କ ରାଜଦରବାର ଏଇଭଳି କଠିନରୁ କଠିନ ଦଣ୍ଡ ଦିଆଯାଉଛି, ଆମେ କିଏ ଆଉ ଚୋରି କରିବା ନାହିଁ। ଜହ୍ଲାଦକୁ ପାଖରେ ଥିଲା, ଜହ୍ଲାଦକୁ ଅର୍ଡର ଦିଆଗଲା, ଆଦେଶ ଦିଆଗଲା, ହେ ଜହ୍ଲାଦ, ତୁମେ ଶୀଘ୍ର ଅବିଳମ୍ବେ ଏହାର ହାତ କାଟିଦିଅ। ଜହ୍ଲାଦ ଆଶ୍ଚର୍ଯ୍ୟ ହେଇଗଲା, ଇଏ ଲୋକକୁ ପୁଣି ହାତ କଟା ହବ? ବୋଧ ଇଏ ନୂଆ ମୁନ୍ସି, ଇଏ ଜାଣିନାହାନ୍ତି ଇଏ ଚୋର କିଏ, ଇଏ ଜାଣିନାହାନ୍ତି, ତାଙ୍କୁ ଯାଇ ସୂଚେଇ ଦେବା ଦରକାର। ତେଣୁ ଜହ୍ଲାଦ ଯାଇ ଚୁପ୍ ଚୁପ୍ କରି ମୁନ୍ସିଙ୍କ କାନରେ କହିଲା, ଆଜ୍ଞା, ଇଏ ହେଉଛି ରାଜାଙ୍କର ଖାସ ଲୋକ, ଆକୁ ଆପଣ ହାତ କାଟିବା ପାଇଁ ଦାୟିତ୍ୱ ଦେଉଛନ୍ତି? ଆପଣ ଜାଣିନାହାନ୍ତି ଇଏ ରାଜାଙ୍କର ପାଖ ଲୋକ? ମୁନ୍ସି ସେଠୁ ଆହୁରି ରାଗିଗଲେ, ତାର ଦିଟାଙ୍କ ହାତ କାଟିଦିଅ। ଯଦି ଏମିତି କହିଲ, ତାହେଲେ ତାର ଦିଟାଙ୍କ ହାତକୁ କାଟିଦିଅ। ରାଜା ବସିଥିଲେ, ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ରେ ବାପ, ଇଏ ତ ମୋ ନିଜ ଲୋକଟାକୁ ଏମିତି ଦଣ୍ଡ ଦେଲାଣି। ସେଠୁ ରାଜା ଆସିଲେ। ରାଜା ଆସିକି କହିଲେ ମୁନ୍ସିକି, ହେ, ତମେ କ'ଣ ପାଗଳା ହେଇଗଲଣି ନା କ'ଣ? ଏ ସିଏ ପା ଆମ ନିଜ ଲୋକ, ତାକୁ କ'ଣ ଗୋଟେ ଦଣ୍ଡ ଏମିତି ଦଉଛ? ମୁନ୍ସି ରାଗି ଯାଇ କହିଲା, ପ୍ରଧାନମନ୍ତ୍ରୀଙ୍କର ବି ରଜାଙ୍କର ବି ଜିଭ କାଟି ଦିଆଯାଉ। ଯିଏ ଏ ଚୋରି କର୍ମ ପାଇଁ ପ୍ରବର୍ତ୍ତଉଛି, ପରୋକ୍ଷରେ ରହିକିରି ଇଙ୍ଗିତ ଦଉଛି, ପରୋକ୍ଷରେ ରହିକି ପ୍ରବର୍ତ୍ତଉଛି ଯେ ଚୋରି କରାଯାଉ, ରାଜଦରବାରରେ ଆଣିକି ଲୋକ ତାମସା ଦେଖାଉଛି ଯେ ଆକୁ ଦଣ୍ଡ ଦିଆଯାଉ, ଏଭଳି ରାଜାର ଜିଭ ବି କଟାଯାଉ। ରାଜା ଚୁପ୍। ତେଣୁ ସେ ଲୋକଟିର ଦୁଇଟି ହାତ କଟାଗଲା। ତା ପରଦିନ ରାଜ୍ୟ ସାରା ଡିଣ୍ଡିମ ପିଟା ହେଇଗଲା ଯେ ରାଜଦରବାରରେ ଯୋଉ ନୂଆ ମୁନ୍ସି ଆସିଛନ୍ତି, ବିଚାର କରୁଛନ୍ତି, ସେ ଏଇଭଳି କଠିନରୁ କଠିନତମ ଦଣ୍ଡ ପ୍ରଦାନ କରୁଛନ୍ତି, ଏଇଭଳି କଠିନତରୁ କଠିନତମ ଦଣ୍ଡ ପ୍ରଦାନ କରୁଛନ୍ତି। କିଛି ଦିନ ପରେ ସେ ରାଜ୍ୟରେ ଚୋରି, ଡକାୟତି, ଜନାକାରୀ, ରାହାଜାନୀ ଏ ସବୁ ବନ୍ଦ ହେଇଗଲା। ଏ ସବୁ ବନ୍ଦ ହେଇଗଲା। ସେ ରାଜ୍ୟ ଶାନ୍ତି ଶୃଙ୍ଖଳାରେ ଚଳିଲା ସେ ରାଜ୍ୟ। ତେଣୁ ବନ୍ଧୁଗଣ, କହିବାର ତାତ୍ପର୍ଯ୍ୟ ହିଁ ଆମ ଦେଶର ଶାସନ ପଦ୍ଧତି ଉପରେ। ଯଦି ରାଜା ସଚ୍ଚୋଟ ହେଇଥାନ୍ତି, ଯେଉଁ ଦେଶରେ ରାଜା ଯେତେ ସଚ୍ଚୋଟ, ସେ ଦେଶର ପ୍ରଜାଗଣ ସେତିକି ସଚ୍ଚୋଟ ହେବା ପାଇଁ ଚେଷ୍ଟା କରନ୍ତି। ତେଣୁ ଆମେ ଆଗେ ଆମ ରାଜାଙ୍କୁ ପରଖିବା, କାହା ଇଙ୍ଗିତରେ ଚୋରି କରିଛି ସିଏ, କିଏ ତା ଚୋରି ପଛର ରହସ୍ୟ କିଏ, ରହସ୍ୟଜନକ ନାୟକ କିଏ, ସିଏ ରହସ୍ୟମୟ ନାୟକ କିଏ, ତାକୁ ଧରାଯାଉ। ଯଦି ସେ ଗୋଟିଏ ଲୋକକୁ ଧରାଯିବ, ତେବେ ଚୋରଟି ବିଚରା ବେସାହାରା ହେଇଯିବ, ତାକୁ କିଏ ଆଉ ସାହସ ପ୍ରଦାନ କରିବ? ତେଣୁ ଏଇଭଳି ଯଦି ଶାସନ ପଦ୍ଧତି ହୁଅନ୍ତା, ତେବେ ଏ ଦେଶ ସୁନାର ଦେଶ ହେଇଯାନ୍ତା, ରାମରାଜ୍ୟ ପରିଣତ ହୋଇଯାନ୍ତା, ସମସ୍ତେ ସଚ୍ଚୋଟ ହେଇଯାନ୍ତେ। ଦର୍ଶକ ବନ୍ଧୁ, ଏ ଥିଲା ମାତ୍ର ଏକ କାହାଣୀ। ଏହି କାହାଣୀ କୌଣସି ବ୍ୟକ୍ତି, କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଏହାର କୌଣସି ସାମଞ୍ଜସ୍ୟ ନାହିଁ। ଏହା ସମ୍ପୂର୍ଣ୍ଣ ବିରଜା କୃପା କ୍ରିଏସନର କପୋଳ କଳ୍ପିତ କାହାଣୀ। ଯଦି ଏ କାହାଣୀ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଯଦି ବିରଜା କୃପା କ୍ରିଏସନକୁ ନୂଆ କରି ଦେଖୁଥାନ୍ତି, ଖାସ୍ ଏଇଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯାହା ବି କାର୍ଯ୍ୟକ୍ରମ ପରିବେଷଣ କରିବୁ ତାହା ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଏ କାହାଣୀକୁ ଯଦି ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଆପଣ ଏହାକୁ ନିଜ ପାଖରେ ନ ରଖି ଅନ୍ୟ ବନ୍ଧୁ ବାନ୍ଧବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କ ପ୍ରିୟ ଲୋକଙ୍କ ସହିତ ସେୟାର କରନ୍ତୁ। ଏବଂ ଏ କାହାଣୀକୁ ନେଇ ଯଦି ଆପଣଙ୍କର କୌଣସି ମତାମତ ଅଛି, ଏ କାହାଣୀ ଯଦି ଆପଣଙ୍କ ହୃଦୟସ୍ପର୍ଶୀ ହେଉଛି କି ନାହିଁ, ଆପଣମାନଙ୍କୁ ପୁଣି ଥରେ ବିନମ୍ର ଅନୁରୋଧ ଏ ସେବକର, ଆପଣମାନେ ଆମ କମେଣ୍ଟସ୍ ବକ୍ସକୁ ଆସି ଆମକୁ ସୁଚିନ୍ତିତ ମତାମତ ଆପଣଙ୍କର ପ୍ରଦାନ କରନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ ଏବଂ ଉତ୍ସାହିତ ହେବୁ ଆଗକୁ ଆହୁରି ସୁନ୍ଦର ସୁନ୍ଦର କାହାଣୀମାନ ଆପଣମାନଙ୍କ ପାଖରେ ପରିବେଷଣ କରିବା ପାଇଁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ମୁଁ ଏ କାହାଣୀକୁ ଏଇଠୁ ବିଶ୍ରାମ ଦେଇ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ହଁ ଦର୍ଶକ ବନ୍ଧୁ, ଯଦି ଏ କାହାଣୀକୁ ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଆପଣ ମାନି ନିଅନ୍ତୁ ଏ କାହାଣୀ କୌଣସି ବ୍ୟକ୍ତିବିଶେଷଙ୍କ ପାଇଁ ନୁହେଁ, ଏହା ସମ୍ପୂର୍ଣ୍ଣ ବିରଜା କୃପା କ୍ରିଏସନର ଏକ କପୋଳ କଳ୍ପିତ କାହାଣୀ। ସମୟ ହୋଇଯାଇଛି, ମୁଁ ଏଇଠୁ ବିଦାୟ ନେଉଛି ଆପଣମାନଙ୍କ ପାଖରୁ। ପୁଣି ଦେଖାହେବ ଆଉ ଏକ କାହାଣୀ ସହିତ, ସେତେବେଳେ ଯାଇ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।